ମୋ ମା ମାନେ ଶୁଣ ମା, ସିନ୍ଦୁର ବିନ୍ଦୁ ଏକ ଡେଞ୍ଜର ସିଗ୍ନାଲ। ପୋଲିସ ଗାଡ଼ିର ନାଲି ଲାଇଟ୍। ସିନ୍ଦୁର ବିନ୍ଦୁ ଏକ ଡେଞ୍ଜର ସିଗ୍ନାଲ କହୁଛି କାହିଁକି ନା ପୋଲିସ ଗାଡ଼ିର ନାଲି ଲାଇଟ୍ ଦେଖିଲେ ଚୋରମାନେ ଶଙ୍କି ଯାଆନ୍ତି, ଲୁଚି ଯାଆନ୍ତି, ଡରି ଯାଆନ୍ତି। ନାରୀ ମସ୍ତକର ସିନ୍ଦୁର ବିନ୍ଦୁ ଦେଖିଲେ ଆଜ୍ଞା ଲମ୍ପଟ କାମୁକ ପୁରୁଷମାନେ ଶଙ୍କି ଯାଆନ୍ତି। ଏ ନାରୀ ମସ୍ତକର ସିନ୍ଦୁର ବିନ୍ଦୁ ଜଣେଇ ଦିଏ, ଏ ଆଡ଼କୁ ଚାହାନା, ଜଳିଯିବୁ, କାରଣ ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ଭାଇ ଜାଗା ରେଷ୍ଟି ପାଇଛି।
ଜାଗା ରେଷ୍ଟି ପାଇଛି, ରାଇଟ୍।
ମୋ ଧନ, ସେଇଥିପାଇଁ ଫକୀରମୋହନ ସେନାପତି କହିଲେ, ନାରୀ ଧର୍ମ ଧର୍ମ ସିନା ସିନ୍ଦୁର, ସିନା ସିନ୍ଦୁର, ସିନା ସିନ୍ଦୁର, ବାବୁଙ୍ଖନ ଧର୍ମ ନାରୀ। ମୋ ମା, ସିନ୍ଦୁର ନାରୀର ସନ୍ତକ, ସଧବା ନାରୀର ସନ୍ତକ ସିନ୍ଦୁର।
ସିନ୍ଦୁର।
ସିନ୍ଦୁର ମୂଳକ୍ଷର ବଡ଼ ଭାଇ ମନେ ରଖ।
ସି। ଭାଇ।
ସି।
ମୋର ମନେ ରହିଲା ସି।
ଠିକ ଅଛି, ତମେ ସମସ୍ତେ ଫିଲଅପ ହେଇଗଲ। ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦବ କିଏ?
ଆପଣ, ଆପଣ।
ପାଲା ଗାୟକ ଗାୟିକା ମାନେ ପର ବୁଦ୍ଧିଆ।
ଆଜ୍ଞା।
ପର ପାଖକୁ ବୁଦ୍ଧି ନ ମାଗିଲେ ସେ ପାଲା ଗାଇ ପାରିବେନି।
ନା।
ମତେ ବୁଦ୍ଧି ଦବ କିଏ?
ଚିନ୍ତା ନାହିଁ, ବୁଦ୍ଧି ମୁଁ ଦେବି।
ତୋ ବୁଦ୍ଧିରେ ପାଲା ଗାଇବି କଣ ଗୋପାଳୀ ବସିବା ପାଇଁ ଉପରେ?
ଖାଇକି ମୋ ବୁଦ୍ଧିରେ ସେଦିନ ତାଙ୍କ ଧନିଆ କିଆରିରେ ଝାଡା ବସିଲ, ମାଡ଼ ମୁଁ ଖାଇଲି, ତମର କଣ ହେଲା?
ମିଛ କନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଭଞ୍ଜ କବି ମତେ ବୁଦ୍ଧି ଦେବେ।
ହଁ।
ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ନାରାୟଣଙ୍କର ନିତ୍ୟ ସ୍ଥାନଟା କୋଉଠି? କୋତ୍ର ବସତେ ମାଧବ।
ଆଜ୍ଞା ଆଜ୍ଞା।
ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ନାରାୟଣଙ୍କର ନିତ୍ୟ ଲୀଳାଟା କୋଉଠି?
କଳି। ବାଲିଆ ଷ୍ଟୋର ପାଖରେ।
ନା, ଭଞ୍ଜ ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସବୁଦିନ ଲୀଳା ସ୍ଥାନ ସେ ନୀଳାଦ୍ରି କନ୍ଦର। ଇଏ ଭକ୍ତ ବାଞ୍ଛା ପୂର୍ଣ୍ଣ ଅର୍ଥେ ଇଏ ପ୍ରଭୁ ଦାମୋଦର, ଇଏ ପ୍ରଭୁ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ନାରାୟଣଙ୍କର ନିତ୍ୟ ଲୀଳା ମର୍ତ୍ତ୍ୟ ବୈକୁଣ୍ଠ ନୀଳାଦ୍ରି। ନୀଳାଦ୍ରି ମୂଳ ଅକ୍ଷର ହେଲାନି ସିନ୍ଦୁର। ସିନ୍ଦୁର କେଉଁ କେଉଁ ଜାଗାରେ ଲଗାନ୍ତି?
ଆଜ୍ଞା ଆଜ୍ଞା।
ଆଉ ସେ ସିନ୍ଦୁର କଥା କହିଲେ ମା ଜଗତଜନନୀ ସୀତା ଠାକୁରାଣୀ ଯେତେବେଳେ ଆଜ୍ଞା ସିନ୍ଦୁର ଲଗାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ପାଞ୍ଚ ପ୍ରକାର ଭାଇ ସିନ୍ଦୁର।
ପାଞ୍ଚ ପ୍ରକାର।
ଆଉ ମା ମାନେ ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି।
ପାଞ୍ଚ ଜାଗାରେ?
ହଁ।
ମୋ ସ୍ତ୍ରୀ କିନ୍ତୁ ଛଅ ଜାଗା।
କୋଉଠି ଗୋଟେ ଆଉ ଗୋଟେ ଜାଗା ଅଛି?
ହଁ।
ଆଉ କୋଉଠି ଲଗାଅ?
ପାଞ୍ଚ ଜାଗା ଲଗେଇକି ଯୋଉ ବଳୁଛି ତାକୁ ଥୋଡ଼ିରେ ବୋଳି ଦଉଛି।
ହଁ, ହର। ମୋ ଧନ, ସିନ୍ଦୁର ପାଞ୍ଚ ପ୍ରକାର।
ହଁ। ଆଜ୍ଞା ଆଜ୍ଞା।
ଆଉ ସୀମନ୍ତିନୀ ସଧବା ନାରୀମାନେ ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି।
କୋଉଠି କୋଉଠି?
ମୋ ଧନ,
ପ୍ରଥମେ ଆଜ୍ଞା ମଥା।
ପ୍ରଥମ ସିନ୍ଥି।
ଆଜ୍ଞା, ସିନ୍ଥି ସିନ୍ଦୁର।
ସିନ୍ଥିରେ ଲଗାନ୍ତି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟତଃ ସିନ୍ଦୁର କଥା କହିଲେ ତ ଅନେକ କଥା ବାପା, ଗୋଟେ ଘଣ୍ଟାର ପାଳି ହେବ।
କୁହନ୍ତୁ ପତି ସିନ୍ଦୁର।
ଆଜ୍ଞା।
ଆଜ୍ଞା।
ସିନ୍ଥିରେ ସିନ୍ଦୁର ପ୍ରଥମ ଲଗାଇବେ, ଦ୍ୱିତୀୟତଃ ମଥାରେ, ତାପରେ କଣ୍ଠରେ।
ମସ୍ତକରେ, କଣ୍ଠରେ।
ଆଉ କିଏ କୋଉଠି ରହିଲେ, କୋଉ ଦେବାଦେବୀ ବି ରହିଲେ।
ତାର ସେ କଥା ବି ଅଛି।
ଆଜ୍ଞା।
ହଁ।
ଶଙ୍ଖାରେ ମା ମାନେ ଶଙ୍ଖାରେ ସିନ୍ଦୁର ଲଗାନ୍ତି। ତାପରେ କର୍ଣ୍ଣରେ।
କର୍ଣ୍ଣରେ।
ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି।
ଆଜ୍ଞା।
ଆପଣଙ୍କର ପ୍ରଶ୍ନ ଯାହା ମୁଁ ଉତ୍ତର ଦେଇଦେଲି, ତା ଭିତରକୁ ଗଲେ ଅନେକ କଥା, ମୋତେ ବହିକି ଯିବାକୁ ପଡ଼ିବ।
ହଁ, ଏଠି ବ୍ରହ୍ମା ସାବିତ୍ରୀ।
ଆଜ୍ଞା। ଆଜ୍ଞା, ଆଉ ଟିକେ ଆଗକୁ ଯିବି, ମଝିରେ କହିବି କେଉଁଠି କୋଉ ଦେବାଦେବୀ ସବୁ ରହିଲେ, କାହିଁକି ମା ମାନେ ସିନ୍ଦୁର ଲଗାନ୍ତି।
ଆଜ୍ଞା ଆଜ୍ଞା।
ହଉ, ମୋତେ ଦେଇଦିଅ। ଆରେ ଝ କ ଡ ବା ସି ଆଉ ନି।
ମିଶିଗଲେ।
ଝଙ୍କଡ଼ ବାସିନୀ, ଝଙ୍କଡ଼ ବାସି, ଝଙ୍କଡ଼ ବାସି, ଝଙ୍କଡ଼ ବାସି, ଝଙ୍କଡ଼ ବାସିନୀ ବା ଜଗତଜନନୀ ଆମ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ସର୍ବମଙ୍ଗଳମୟ ମଙ୍ଗଳା ମା ତାରିଣୀ ଦୁର୍ଗା ମା ପୂର୍ଣ୍ଣମାସୀ ମା ମଇନ୍ଦାଶୁଣୀ ଆଉ ଅକର୍ମଦାନୀ ଦେବଦେବ ଶଙ୍କର ଭଗବାନ, ବଜରଙ୍ଗବଲି ବୀର ହନୁମାନ, ଶନିଦେବ ମହାପ୍ରଭୁ, ଯାଦବେନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାରାଜ, ସର୍ବଦେବାଦେବୀ ଆଜିର ପାଲାରେ ଉପସ୍ଥିତ ହୋଇ ସମସ୍ତ ସାଧୁ ସନ୍ଥ ସଜ୍ଜନ।
ପୁରାଣ ବେତା, ପୁରାଣ ଚେତା, ପୁରାଣ ପ୍ରସାରକ ପ୍ରଚାରକ, ହରିପ୍ରେମୀ, କୃଷ୍ଣ ପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସମସ୍ତ ମୋ ବାପା ଭାଇମାନଙ୍କର, ଏ ଗ୍ରାମବାସୀଙ୍କର ଅର୍ଚ୍ଚନୀୟା ବନ୍ଦନୀୟା ସ୍ନେହ ପ୍ରଦାୟିନୀ ମମତାମୟୀ ମୋ ମା ଭଉଣୀମାନଙ୍କର, କୁନାକୁନି ପୁଅ ଝିଅଙ୍କର, ସମବୟସ୍କ ସମବୟସ୍କ ଭାଇ ଭଉଣୀମାନଙ୍କର, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗୁରୁଜନମାନଙ୍କର, ଏ ଅନୁଷ୍ଠାନର ସଭାପତି ସମ୍ପାଦକ ମହୋଦୟଙ୍କର, ଯାହାଙ୍କ ପାଇଁ ଏ ଧର୍ମ ଅନୁଷ୍ଠାନ ବଞ୍ଚି ରହିଛି, ଯେଉଁ ଭାଇମାନଙ୍କ ପାଇଁ, ବାପାମାନଙ୍କ ପାଇଁ, ମହତ ମଣିଷମାନଙ୍କ ପାଇଁ ଧର୍ମ ଅନୁଷ୍ଠାନ ବଞ୍ଚି ରହେ। ସେଇମାନେ ଶ୍ରମ ପ୍ରଦାନ କରିଥାନ୍ତି। 4 ଦିନ ଏଠି ଅନୁଷ୍ଠାନ ପାଲା ଚାଲିବ। ଯେଉଁମାନେ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅନୁଷ୍ଠାନର ଦାୟିତ୍ୱ ବହନ କରୁଛନ୍ତି ଆଜ୍ଞା, ସେଇମାନେ ସ୍ତ୍ରୀ ପିଲାଙ୍କୁ ପଛରେ ପକାଇ ନିଜ ଖାଇବା ପିଇବା ଭୁଲିଯିବେ। ସେଇମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜାଗଯଜ୍ଞ ଗ୍ରାମରେ ବଞ୍ଚି ରହିଥାଏ। ବିଶେଷ କରି ମିହିର ଭାଇ, ଏଠି ମୁଁ କବୀର ଚୌରା ଆସିଥିଲି ପାଲା ଗାଇବା ପାଇଁ, 4 ରାତି ପାଲା ହେଲା। ଆସିଲେ ବୀରବର ପାଟଡ଼ା, ସେଠି 4 ରାତି ପାଲା ହେଲା। ଭାଇ ବି ଯାଇଛନ୍ତି, ରାଜୁ ଭାଇ, ମିହିର ଭାଇ ସବୁଠିକି ଯାଇଛନ୍ତି। 8 ରାତି ପାଲା ସେ ଦେଖିଛନ୍ତି। ତେଣୁକରି ବାବା ଯେ ପାଲା ପ୍ରେମୀ, ସେ ଯେତେ ଦୂରରେ ହେଲେ ବି ଯଦି ଶୁଣିବେ ନିଶ୍ଚିତ ଯାଇ ପହଞ୍ଚିଯିବେ, କାରଣ ସେ ହରିପ୍ରେମୀ, ନାମକୁ ସେଇମାନେ ଭଲ ପାଆନ୍ତି। ତେଣୁକରି ମହାପ୍ରଭୁ କାଳିଆ ଶାନ୍ତ, ବିଶ୍ୱପିତା ନାରାୟଣ ସ୍ୱାମୀ, ମା ମଇଦାଶ୍ୱରୀ ଠାକୁରାଣୀ, ସର୍ବଦେବାଦେବୀ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବିଶେଷ କରି ସାଉଣ୍ଡ ଭାଇ, ଅପରେଟର ଭାଇ ମୋର, ତାଙ୍କ ପାଇଁ ସେ ଚାହିଁଲେ ପାଲା ଆଜ୍ଞା ଭଲ ଖରାପ କରିବେ, ଭଲ ବି କରିପାରିବେ। କାରଣ ପାଲାଟା ଶ୍ରୁତି କାବ୍ୟ, ଆମ କାନକୁ ସାଉଣ୍ଡ ନ ଆସିଲେ ଆମକୁ ଭଲ ଲାଗିବନି। ଆମ ସାଉଣ୍ଡ ଭାଇଙ୍କର, ଖାଦ୍ୟ ଡିପାର୍ଟମେଣ୍ଟରେ ଯେଉଁ ବାପା ଭାଇମାନେ ଅଛନ୍ତି, ନାରାୟଣ ସ୍ୱାମୀ ସମସ୍ତଙ୍କର ଦୁଃଖ କଷ୍ଟ ରିଷ୍ଟ ଦୁର୍ବିପାକ ଖଣ୍ଡ କରି ସୁଖ ଶାନ୍ତି ଆନନ୍ଦ ଐଶ୍ୱର୍ଯ୍ୟ ଭରି ଦିଅନ୍ତୁ। ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଅନୁଷ୍ଠାନ ଉତ୍ତରତର ଉନ୍ନତି ହଉ, ସର୍ବୋପରି ଲୀଳା ଲାଗିଥାଉ, ଏ ଲୀଳାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେଉ। ଆଜ୍ଞା ସମସ୍ତଙ୍କ ମନୋଭାବ ଏକ ରହୁ। ମନୋଭାବ ଏକ ରହିଲେ ଅନୁଷ୍ଠାନ ବଞ୍ଚିବ, ଅନୁଷ୍ଠାନ ବଞ୍ଚିଲେ ଗରିବ ପାଲାବାଲା ବଞ୍ଚିବେ। ପ୍ରତ୍ୟେକ ଅନୁଷ୍ଠାନ ମୁଁ କହେ ଆଜ୍ଞା, ନାରାୟଣ ସ୍ୱାମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ନବଘନ ସୁନ୍ଦର ବୃନ୍ଦାବନ ଚନ୍ଦର ଜାଣେ କେଡ଼େ ସୁନ୍ଦର ସୁନ୍ଦର, ଇଏ ତୁମ ଫାନ୍ଦେ ପଡ଼ି କାନ୍ଦେ ରାଧା ମନ୍ଦିର
ମନ୍ଦିର ମନ୍ଦିର ମନ୍ଦିର,
ଇଏ ତୁମ ଫାନ୍ଦେ ପଡ଼ି କାନ୍ଦେ ରାଧା ମନ୍ଦିର। ନବଘନ ସୁନ୍ଦର ବୃନ୍ଦାବନ ଚନ୍ଦର ଜାଣେ କେଡ଼େ ସୁନ୍ଦର ସୁନ୍ଦର, ଏ ତୁମ ଫାନ୍ଦେ ପଡ଼ି କାନ୍ଦେ ରାଧା ମନ୍ଦିର, ଏ ତୁମ ଫାନ୍ଦେ ପଡ଼ି ରାଧା ଏ କଣ୍ଟ ଦେଇ ଘଣ୍ଟପଣ ସାଧୁ ତ ହେ ହଟିଆ, ଏ ଘଣ୍ଟପଣ ସାଧୁ ତ ହେ ହଟିଆ, କପଟି ନଟ ନାଗର ତୁମେ ପୀତ ପଟିଆ, କପଟି ନଟ ନାଗର ତୁମେ ପୀତ ପଟିଆ, ରାଇ ବରଜ ସାରା ହାୟ ମୁରଲୀ ଧରା ନନ୍ଦରା ନନ୍ଦନ ବ୍ରଜ ବନ୍ଧ ମନ୍ଦର ଧରା ନନ୍ଦନ ବ୍ରଜ କୃଷ୍ଣ ନିରବନ୍ଧୁ ନବ ଜଳଧର, ଇଏ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର, ଜୟ ଜୟ ନାରାୟଣ ଜଗତ ଜୀବନ, ଇଏ ଜୟ ଜୟ ନାରାୟଣ ଭକ୍ତ ପ୍ରାଣ ଧନ, କାହାକୁ ରଖିଛ ପ୍ରଭୁ କେଡ଼େ ବିପଦରୁ,
ନବଘନ ସୁନ୍ଦର
ଇଏ ମୋ ଡାକକୁ ଶୁଣି କିମ୍ପା ହେଉଅଛ ଭୀରୁ,
ଶାଳୀ ତିନୋଟି ମୋର ବଡ଼ ଆମ୍ବାସେଟର, ସାନ ଭେଷ ସ୍କୁଟର ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର, ମଝିଆ ଶାଳୀଟି ନାଲି ମାରୁତି ମୋର, ଶାଳୀ ତିନୋଟି ମୋର ବଡ଼ ଆମ୍ବାସେଟର, ସାନ ଭେଷ ସ୍କୁଟର ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର।
ଯୋଉ ସ୍ପିଡରେ ଗାଉଛ, କ'ଣ ବଜାଉଛ ତା ଭିତରେ ପୁଣି ସେ ଭଲ ତାଳରେ ହଉଛି? ତାଳ ତମର ନାହିଁ, ଜମା ତାଳ ଲୟ ନାହିଁ।
ମୋର ତାଳ ନାହିଁ, ଆଉ ମୋ ବୋଉ ମତେ ତାଳ ଗଛ ମୂଳରେ ଜନ୍ମ କରିଛି, ମୋର ତାଳ ନାହିଁ।
ମୁଁ କହିଲି ନବ ଘନ ସୁନ୍ଦର ବୃନ୍ଦାବନ ଚନ୍ଦର ଜାଣେ କେଡ଼େ ସୁନ୍ଦର ସୁନ୍ଦର।
ଆଜ୍ଞା।
ତୁମେ କ'ଣ ଗାଉଛ? ମୁଁ ଡୁହା ପଦ ପୁରା ଗାଇଲି।
ଆଜ୍ଞା।
ଚୌଧୁରୀ ଡାକି ବୋଲି।
ମୁଁ ଆପଣଙ୍କ ଗୀତ
ଶାଳୀ ତିନୋଟି ମୋର ବଡ଼ ଆମ୍ବାସେଡର।
ସାନ ଭେସ୍ପା ସ୍କୁଟର, ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୁଁ।
ପ୍ରଭୁଙ୍କର କିଛି ଜଣା ଜାଣିଛୁ?
ପ୍ରଭୁଙ୍କର ଜାଣିନି କୁଆଡ଼େ ଆଇଛି।
ମୁଁ ଜାଣିନି।
ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଜାଣିଛୁ ବା ଗୋଟେ ମିନିଟ୍ ସମୟ।
ଭାଇ, ଟିକେ ବାଗେଇକି ମୃଦଙ୍ଗ ବଜେଇବ।
ହଁ, ଦେଖିବା ଦେଖିବା।
ଏ ବାଇକ ଆଜ୍ଞା ମୋର ତ ନୁହଁ।
ନାଇଁ।
ତଥାପି ଦେଖିବା ଚଳେଇବା।
ତୋ ବାଇକ୍ କୋଉଠି ଅଛି?
ତୁ ବାଇକ ଆଣିକି ଆସିଲୁନି।
ତୋ ବାଇକ୍?
ମୋ ବାଇକ ଜଳଧର ସାହୁ।
ଭରା
ଭାଇ, ରାଗ ମାଲକୋସ।
ମାଲକୋସ।
ମାତ୍ରା 322।
ତୁ ତ 14 ପୁରୁଷରେ ଗାଇଥିଲୁ। ଗା ଶୀଘ୍ର, ସମୟ ନଷ୍ଟ କର।
ଏତେ କୋଷ ତୁ ଦେଖାନା ଭାଇ, କଣ ପଢିବା କଥା କହ।
ହେ
କଣ?
ହେ ଚକା ନୟନ, ମାନେ କେତେ ବେଳର କଥା, କୋଉ ସମୟର କଥା, କେବର କଥା।
ଶୀଘ୍ର ଗା, ସମୟ ନଷ୍ଟ।
ଏ ଯୋଉ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ଏଇ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ସୁନା କୂଅରୁ 108 ଗରା ପାଣି ଗାଧେଇ ଅଣସର ଘରେ ରହିଲେ।
ବ୍ୟସ୍ତ ହେଲେନି ଭାଇ।
ପଣ୍ଡା ମାନେ କଣ କଲେ ନା ଚେରମୂଳି ଖୁଆଇ ପ୍ରଭୁଙ୍କୁ ଶୁଆଇ ଦେଲେ। ଭକ୍ତ ଯାଇ ମନ୍ଦିରରେ ପହଞ୍ଚିଛି। ଗୀତଟିଏ ମୁଁ ଗାଉଛି। ହେ ଚକା ନୟନ ଖୋଲି ଦିଅ ଲୁଗା ପଟା ବାଜୁ ପବନ। ହେ ଚକା ନୟନ ଖୋଲି ଦିଅ ଲୁଗା ପଟା ବାଜୁ ପବନ।
କହିଲା ହେ ଚକା ନୟନ ଖୋଲିଦିଅ ଲୁଗାପଟା ବାଜୁ ପବନ। ଭଲ ଶିକ୍ଷା ଦଉଛୁ ବ, ସମୟ ନାହିଁ ମତେ ଅର୍ଥ କରିବା।